ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ। ଓମ୍ ସାଇନାଥ। ସାଇନାଥ ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଉ କ'ଣ କହିବି, ଆଜି ଘରେ ନ ଗାଧେଇକି ନଈରେ ଥଣ୍ଡା ହେଇଯାଇଛି ମୋତେ, ସେଥିପାଇଁ ମୋ ଭଏସ୍ ଅଲଗା ଶୁଭୁଛି। ଆଉ କ'ଣ, ଆଜି ହେଉଛି ଆମର ବାରପିଣ୍ଡ ପଡ଼ିବ ଘରେ। ବାରପିଣ୍ଡ ପଡ଼ି ସାରିଲା ପରେ ଆଜି ଝିଅମାନେ ଆମେ ଯେଝା ଘରୁ ଯେଝା ପଳେଇବୁ। ଆଉ ଆମର ଆଜି ବାରପିଣ୍ଡରେ କ'ଣ ହେଉଛି, ମାନେ ବାରପିଣ୍ଡରେ କ'ଣ, ଆମର ତ ଏମିତି ପିଣ୍ଡ ପଡ଼େ ଆଉ ସେଇଭଳିଆ ମାଛ ଭାତ ରୋଷେଇ ହୁଏ, ସମସ୍ତେ ଖାଆନ୍ତି। ତାପରେ ବାର ଗଇଁଠା ହୁଏ, ଖାଇକି ଦେଇକି ଯିଏ ପାରି ସେ ସମସ୍ତେ ସେ ପଳାନ୍ତି ନିଜ ନିଜ ବନ୍ଧୁବାନ୍ଧବ ଯେତିକି ଥାଆନ୍ତି ଘରେ, ସମସ୍ତେ ପଳାନ୍ତି। ଆଉ କ'ଣ କରିବି, ଭିଡ଼ିଓ ସିନା ବନଉଛି, କିନ୍ତୁ ଗାଁରେ କରେଣ୍ଟ ନାହିଁ, କେତେବେଳେ ଆସିବ ବି ଠିକ୍ ନାହିଁ, କାରଣ ଗାଁର ସିଚୁଏସନ୍ ହିଁ ସେଇଭଳିଆ। ଆଉ ମୁଁ ଭିଡ଼ିଓ ବନଉଛି, ମୋର ଫୋନ୍ରେ କମ୍ ଚାର୍ଜ ଅଛି, ଯେଉଁଠୁ ସରିଯିବ ସେଇଠୁ ଭିଡ଼ିଓ ଏଣ୍ଡ ହେଇଯିବ। ତଥାପି ଆପଣ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ, ଦେଖିବେ କ'ଣ କ'ଣ ଆମେ କରୁଛୁ ଆଜି, ଆମର କେମିତି କ'ଣ ହେଉଛି। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା ଏବେ, ଚାଲନ୍ତୁ। ମୋ ଗେଲେଇକି ତା ମାମୁଁ ଗାଡ଼ିରେ ବସିକି ବୁଲୁଛି, ସେ ବହୁତ ଖୁସି ଅଛି। କି ଖୁସି!
ନା ଶ୍ୱଶୁର ସାଙ୍ଗରେ ମିଶିବ?
ଏଇଠି ଆମର ବାରପିଣ୍ଡ ପଡ଼ୁଛି।
ଶାଶୁର ଖାଲି ପଡ଼ିଲା, ସ୍ତ୍ରୀ ଲୋକ ସାଙ୍ଗରେ ପଡ଼ିଲା, ସିଏ ମିଶିବ ତା ସାଙ୍ଗରେ। ପ୍ରେତରୁ ମାତୃଲୋକ ହବ, ଆଉ ପ୍ରେତ ଲାଗିବନି। ଏମିତି ବାସନ୍ତୀ ନାମ ପ୍ରେତାଇ, ଆଉ ସେ ଜିନିଷଟି ଲାଗିବନି। ପ୍ରେତ ଲାଗିଲେ ଛୁଆଟା ହେଇଯିବ, ହେଲା। ଆଚ୍ଛା, ଗୋଟେ କଏନ୍ ଦିଅ, କଏନ୍ ଦିଅ।
ଦେଖନ୍ତୁ, ଆମର ଆଜି ଫିଷ୍ଟ କରିବେ ବୋଲି ସବୁ ବଜାଇଛନ୍ତି ସାହୁ ସାହି ଦଳ। ଆଉ ସେ କହୁଛି ମୁଁ 20 ଟଙ୍କା ଦେମି ଖାଇମି, ଇଏ କହୁଛି ମୁଁ 50 ଟଙ୍କା ଦେମି ମୋ ବର ପାଇଁ ନେମି, ସିଏ କହିଲାଣି ମୋ ଶ୍ୱଶୁର ପାଇଁ ନେମି। ମରୁଛନ୍ତି ଏଠି ଫିଷ୍ଟ ଖାଇବା ପାଇଁ। ହଁ, କ'ଣ କହୁଛ? ଏଇଟା ମୋ ବାପା କ'ଣ କହୁଛନ୍ତି? କ'ଣ କହୁଛ?
ଆଳୁ ମିଲ୍ ବଢ଼େଇ ଯାଉଛି।
ହଁ। ଆଳୁ ମିଲ୍ ମେକର ତରକାରୀ ତାଙ୍କର ଖାଇବାକୁ ଦେବେ, ଆଉ କିଛି ଦେବେନି। ତମର ସେଇଆକୁ ଖାଇବାକୁ ଦେବ, ଆଉ କିଛି ଦେବନି। ର ତୁ କ'ଣ କହିଲୁ? 20 ଟଙ୍କା, ତୁ 20 ଟଙ୍କା ଦେଇକି ତୋ ଶ୍ୱଶୁର ପାଇଁ ନେବୁ? ହଁ। ତୁ ବହୁତ ଚାଲାକ ଅଛି। ଆଉ ଇଏ ସୃଷ୍ଟିକି ମାରିଦେବ ଏଇଟା ନା। ଦେଖନ୍ତୁ, ଆମର ଏଠି ସବୁ କ'ଣ କରୁଛୁ। ଆମର କ'ଣ ଚାଲିଛି ଆଜି? କ'ଣ ହବ ଆମର ବିଭିନ୍ନ ଦେଇ? କ'ଣ ହବ? ମାଛ ତରକାରୀ ଭାତ ଆମର ଆଜି 12 ଦିନରେ ହବ। ଆମ ଗାଁ ସାରା ସମସ୍ତେ ଖାଇବେ, ସେଥିପାଇଁ ଆମେ ଏଠି ବଜାଇଛୁ ରେଡ଼ି କରିବା ପାଇଁ। ଦେଖ, କେତେ ସାରା ଆଳୁ କଟା ହେଇଛି, କେତେ ରସୁଣ, କେତେ ଅଦା ସବୁ। ଏଇଟା ବେବିନା ଦେଇ କହୁଛି ସବୁ ଯାକେ ମାଛ ଏକୁଟିଆ ଖାଇବ ବୋଲି। ସବୁ ଖାଇଦେବୁ। ଆମ ଛଅ ଘରେ ହେଇଯିବେ ନିହାତି 35-40 ପାଖାପାଖି। ହଁ। ଆମ ଛଅ ଘରେ କେତେ ଲୋକ ହେବେ? ପାଞ୍ଚ ଘର 30 ଜଣ କୋଉଠି ବେଶୀ, 6 7 6 7 ହେଇଯିବ ନେଇକି ସମସ୍ତଙ୍କ ଘରେ। ହଁ, ମାନେ ଦେଇ ନେଇକି 50 ଜଣ ହେଇଯିବ ନା? 50 ଜଣ ନା ହେଇଯିବ ନା 50 ଜଣ? ଦେଇ କାଟ, ଦେଇ କାଟେ, ହଁ, ଦେଇ କାଟେ। ହଉ, ମୋତେ ଖଡ଼ିକା ଝାଞ୍ଜରା ଟିକେ ଦିଅ।
ଗୋଟେ ଅଖଡ଼ା ପକେଇଲା, ଗୋଟେ ଥିଲା ତୁ ନେଇଯାଇଛନ୍ତି ନା?
ସେଇଟା ଏଇଟା ସୋରିଷ ଡାଲମା କର।
ଆଜ୍ଞା। କଲିଜା କଣ ଭଲ ଲାଗେ? ବର୍ଷା ଦିନଟା କଲିଜା ଭଲ ଲାଗେ। ହେଇଗଲାଣି ଲୋ, ଦେଖ।
ବିପିଏଲ ଚାଉଳ ମତେ ରାନ୍ଧି ଆସେ ନା, ମୋର ଅଭ୍ୟାସ ନାହିଁ ନା ମତେ ଲାଗୁନି।
ପାଣି ଦେଲେ ବାମ୍ଫରେ ହେଇଯିବ ତ।
ହେଇଯିବ।
ଆଉ
ମୁଁ ଜାଣିନି ବିପେଶ ତମର କେମିତି ରାନ୍ଧୁଛୁ। ଏଠି ଘାସୁଛି।
ବୋଉ।
ମାଛ ଆମର ପଡ଼ିକି। ମତେ କାହିଁ ଗୋଟେ ବେ କହିଲା, ମୁଁ ଯାଉଛି। ଏ